ଆଉ ବିଜେଡ଼ିର କିଛି ନେତା ବ୍ୟାକ୍ କରୁଛନ୍ତି, ବିଜେପିରେ ବି କିଛି ନେତା ବ୍ୟାକ୍ କରୁଛନ୍ତି। ଦେଖନ୍ତୁ ଆସନ୍ତା ଦିନରେ ଖେଳ କେମିତି ହେଉଛି। ଶହେ ଶହେରେ ଖେଳ ହେବ, ସେ ଖେଳକୁ ଅପେକ୍ଷା କରିବା ଦରକାର। 2024ରେ କ'ଣ କଂଗ୍ରେସ କିଛି ହେବନି, କଂଗ୍ରେସର ଭଲ ଉଠିବ। ସେତେବେଳକୁ ଅଲଗା ଖେଳ ହେବ, ଶହେ ଶହେରେ ଖେଳ ହେବ, ଶହେ ଶହେରେ ଖେଳ। ଆପଣ ଦେଖିବେ ସବୁ ଏକତ୍ରିତ ହେବ, କବାଟ କିଳା ମିଟିଂ ହେବ, ସବୁ ଏକଜୁଟ ହେବେ, ଶହେ ଶହେରେ ଖେଳିବେ। ଶୁଣନ୍ତୁ, ଯେଉଁଠି ମୋଦି କହୁଛନ୍ତି ଡବଲ ଇଞ୍ଜିନ୍ କଥା କହୁଛନ୍ତି, ତାକୁ କାଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଗୁଡ୍ ଗଭର୍ଣ୍ଣାନ୍ସ। ଯେହେତୁ ବିଜେପିଟାକୁ କାଟିବା ପାଇଁ ଏକଥା କହିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ଯାଇକରି କ'ଣ କଥା ହେଇଛନ୍ତି, ସେ କହିଲେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କଥା ହେଉଛନ୍ତି କି ଟ୍ରେନ୍ କଥା ହେଇଛନ୍ତି, ବିଭିନ୍ନ କ'ଣ କଥା ହେଇଛନ୍ତି, ସାଧାରଣ ଜନତାକୁ ଏସବୁ ବିଶ୍ୱାସଯୋଗ୍ୟ କଥା କହିନାହାନ୍ତି। ନମ୍ବର 1, ଡବଲ ଇଞ୍ଜିନ୍ ଯେଉଁଠି ହେଇଛି ସେଇଠି ଦୁଇଟାକ ଇଞ୍ଜିନ୍ ଫେଲ୍ ହେଇଛି। ଆପଣ ଦେଖନ୍ତୁ, ଡବଲ ଇଞ୍ଜିନ୍ କଥା କହୁଥିଲେ, ଛତିଶଗଡ଼ରେ ଫେଲ୍ ମାରିଲା, କଂଗ୍ରେସ ସରକାର ଆସିଲା। ଆପଣଙ୍କର ରାଜସ୍ଥାନରେ ଡବଲ ଇଞ୍ଜିନ୍ କଥା କହିଥିଲେ, ରାଜସ୍ଥାନରେ କଂଗ୍ରେସ ଆସିଥିଲା। ଆପଣ ଯେଉଁଠି ସେ କହିଛନ୍ତି ଡବଲ ଇଞ୍ଜିନ୍ କଥା କହିଛନ୍ତି, ସେ ସେଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ କେବେ ହେବାର ପ୍ରଶ୍ନ ଉଠୁନି।
ଗୁଡ୍ ଗଭର୍ଣ୍ଣାନ୍ସ ଅଛି କି? ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୁଡ୍ ଗଭର୍ଣ୍ଣାନ୍ସ ଆମର ଅଛି।
ଗଭର୍ଣ୍ଣାନ୍ସ ଅଛି, ଗୁଡ୍ ନାହିଁ। ଗଭର୍ଣ୍ଣାନ୍ସ ନଥିଲେ ରାଜ୍ୟ ଦେଶ ଚାଲିବ କେମିତି? ଆପଣ କ'ଣ ଗଭର୍ଣ୍ଣାନ୍ସ ଅଛି ମୋତେ କୁହନ୍ତୁ। ପଞ୍ଚାୟତରେ ଶାସନ କିଏ କରୁଛି? ସରକାରୀ କର୍ମଚାରୀ ଯାହା ଚାହୁଁଛନ୍ତି ତାହା ହେଉଛି। ବ୍ଲକରେ, ଆପଣଙ୍କର ଜିଲ୍ଲାରେ ସରକାରୀ କର୍ମଚାରୀ ଯାହା ଚାହୁଁଛନ୍ତି ତାହା ହେଉଛି। ଏଇଠି MLA ମନ୍ତ୍ରୀଙ୍କର କ'ଣ ଅଛି ଏ ରାଜ୍ୟରେ? କିଛି ନାହିଁ, କୌଣସି ପ୍ରକାର କର୍ତ୍ତୃତ୍ୱ ନାହିଁ। ଆମେ କମିଟିକି ଯାଉଛୁ, ବିଧାନସଭା କମିଟିକି କେତେଟା ସେକ୍ରେଟାରୀ ଆସୁଛନ୍ତି, ବିଧାନସଭା କମିଟି ଆଟେଣ୍ଡ କରୁଛନ୍ତି? ଯଦି ଭୟ ଥାନ୍ତା, ଆମେ 20 ବର୍ଷ ହେଲା ଆମେ MLA ଅଛୁ, 20-25 ବର୍ଷ ଭିତରେ ଆମେ ଦେଖୁ ସବୁ କମିଟିକି, ବିଧାନସଭା କମିଟିକି ସେକ୍ରେଟାରୀ ମାନେ ଆସୁଥିଲେ। ମୋର ମନେ ଅଛି, ମୁଁ ଗୋଟେ କମିଟିର ଚେୟାରମ୍ୟାନ୍ ଥିଲି, ସେକ୍ରେଟାରୀ ଆସିନଥିଲେ। ଚିଫ୍ ସେକ୍ରେଟାରୀ ଟେଲିଫୋନ୍ କଲି, 5 ମିନିଟ୍ ଭିତରେ ସେ କହିଲେ ଆଜ୍ଞା 5 ମିନିଟ୍ ଭିତରେ ମୁଁ ପଠାଉଛି। ଆସିଥିଲେ ଚେୟାରମ୍ୟାନ୍। ମୁଁ କାଲି ଦେଖୁଥିଲି, ମୁଁ ବିଭିନ୍ନ କମିଟିକି ଯାଉଛି, ଦେଖୁଛି ମ୍ୟାକ୍ସିମମ୍ ସେକ୍ରେଟାରୀ ଆଉନାହାନ୍ତି। କାହିଁକି ତାଙ୍କ ବିଜୁ ଜନତା ଦଳର ସିନିୟର ଲିଡର ମାନେ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କେ ସସାହସରେ କହିପାରିବେନି। ଇଏ ହେଲା ଗଭର୍ଣ୍ଣାନ୍ସ। ରାଜ୍ୟରେ ଗଭର୍ଣ୍ଣାନ୍ସ ବୋଲି କିଛି ନାହିଁ, ଖାଲି ଟଙ୍କା ବଳ ଅଛି, ଲୋକ ବଳ ଅଛି, କାମ ଚଳେଇ ଚାଲିଛନ୍ତି, ଆଉ କିଛି ଅଲ୍ଟିମେଟଲି କିଛି ନାହିଁ।
ମହିଳାମାନଙ୍କୁ ଅପମାନିତ କରୁଛନ୍ତି ବିରୋଧୀ ବୋଲି ଯୋଉ ଗତକାଲି କହିଲେ, ଗୋଟେ ଡେଞ୍ଜରିୟସ୍ ଟ୍ରେଣ୍ଡ ଏହା ବାରମ୍ବାର।
ନାଇଁ, ମହିଳାମାନଙ୍କୁ ଯିଏ ବି ବିରୋଧ କରୁ, ଯିଏ ବି ଅପମାନିତ କରୁ, ସେଇଟାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଲୋକ ଆମକୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ମା ମାଟିକି ଯିଏ ବିରୋଧ କରେ, ମା ମାଟି ବିରୁଦ୍ଧରେ ଯିଏ କୁହେ, କଂଗ୍ରେସ କେ ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି।
କିଏ କରୁଛି ମହିଳାମାନଙ୍କୁ ଅପମାନିତ?
ଯେଉଁ ଦଳ ଯାହାକୁ ଯେ ଦଳ ହଉ, ଯେଉଁ ଦଳ ଲୋକ ହେଉଛି ହଉ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡ଼ି ହଉ, ଯିଏ ମହିଳାମାନଙ୍କୁ ଅସମ୍ମାନ କରିବ ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଆମ କଂଗ୍ରେସ ଦଳ କେବେ ମହିଳାମାନଙ୍କୁ ଅସମ୍ମାନିତ କରିନି।
କଂଗ୍ରେସ ଭୋଟ କୁଆଡ଼େ ମ୍ୟାନେଜ ହେଇଗଲା? କଂଗ୍ରେସ ଭୋଟ କୁଆଡ଼େ ମ୍ୟାନେଜ ହେଇଗଲା?
କଂଗ୍ରେସ ମ୍ୟାନେଜ ହେଇନି, ଭୋଟର୍ସ ପଳେଇଲେ।
କାହିଁ ପଳେଇଲେ?
କଂଗ୍ରେସ ନେତା କେହି ବିକ୍ରି ହେଇନାହାନ୍ତି, କଂଗ୍ରେସ ନେତା କେହି ମ୍ୟାନେଜ ହେଇନାହାନ୍ତି, ଆମର ଭୋଟର ପଳେଇଲେ।
କାହିଁ ପଳେଇଲେ?
ପଳେଇଲେ ବୋଲେ ସାଙ୍ଗ ତ ବହୁତ ପଇସା ଖର୍ଚ୍ଚ କଲେ, ଆମର ଲୋକ ତ ଖର୍ଚ୍ଚ କରିପାରିଲୁନି ଆମେ।
ଏମିତି 5000 ତଳକୁ ଭୋଟ ହେଲେ 24ରେ କ'ଣ ହବ? 24ରେ ତ
24ରେ ସେତେବେଳକୁ ଅଲଗା ଖେଳ ହେବ, ଶହେ ଶହେରେ ଖେଳ ହେବ, ଶହେ ଶହେରେ ଖେଳ। ଆପଣ ଦେଖିବେ ସବୁ ଏକତ୍ରିତ ହେବ, କବାଟ କିଳା ମିଟିଂ ହେବ, ସବୁ ଏକଜୁଟ ହେବେ, ଶହେ ଶହେରେ ଖେଳିବେ।
କିନ୍ତୁ ଭାଇନା, ଗୋଟେ ପ୍ରଶ୍ନ ଉଠୁଛି ଯେ ବିଜେଡିର ନଜର ରହୁଛି କୁଆଡ଼େ ଆପଣଙ୍କ ଭୋଟ ଉପରେ, ଆପଣଙ୍କ ଭୋଟକୁ
ହଁ, ନିଶ୍ଚିତ, ଖୋଲାଖୋଲି କଥା। ବିଜେଡ଼ିର ତ ଭୋଟ ନଥିଲା, ବିଜେଡ଼ି ଦଳ ତ ବି ନଥିଲା, ଥିଲା କଂଗ୍ରେସ ଦଳ ଥିଲା। ଆରେ, କଂଗ୍ରେସ ଦଳ ଥିଲା, ବିଜୁ ପଟ୍ଟନାୟକ ଜନତା ଦଳ ଥିଲା। ସେ ତ ବର୍ତ୍ତମାନ ବିଜେଡ଼ିର ଭୋଟଟା କୁଆଡ଼େ, କାହା ଭୋଟ ନେଉଛି ବିଜେଡ଼ି? କଂଗ୍ରେସ ଭୋଟଟା ନେଇଛି। ଯେତେବେଳେ କଂଗ୍ରେସ ଲୋକ ବ୍ୟାକ୍ କରିଯିବେ, ବିଜେପି ବିଜେଡ଼ି ସଫା ହେଇଯିବେ।
ପ୍ରମିଳା ମଲ୍ଲିକ କହୁଛନ୍ତି 2019ରେ ସେ ଡାଇଭର୍ଟ କରିଦେଇଥିଲେ ଭୋଟ ବିଜେପି, ସେଇଟା ବର୍ତ୍ତମାନ ଆଉ ଫେରୁନି କି ଫେରିବନି।
ଶୁଣନ୍ତୁ, ଆମେ କେବେ ଡାଇଭର୍ଟ କରିନୁ। ନେତା କେବେ ଡାଇଭର୍ଟ କରନ୍ତିନି। ନେତା ନିଜସ୍ୱ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଯଦି କେଉଁ ନେତା ଡାଇଭର୍ଟ କରିଛି ବୋଲିକି ଯେ ଆପଣ କୁହନ୍ତୁ, ପାର୍ଟିକୁଲାର ନାଁ କୁହନ୍ତୁ, କେଉଁ ନେତା ଡାଇଭର୍ଟ କରିଛନ୍ତି ଭୋଟକୁ? କରନ୍ତିନି। ତାଙ୍କର ବାହୁବଳ, ସରକାରୀ କଳ, ବିଭିନ୍ନ ପ୍ରକାର ଲୋଭନୀୟ। ଏବେ ବିଜେପିର, ବିଜେଡ଼ିର ବହୁ ନେତା କଂଗ୍ରେସ ଆସିବା ପାଇଁ ଉତ୍ସାହିତ। ବହୁ ନେତା ଆପଣ ଦେଖିବେ।
ମାନେ ଏ ପରିସ୍ଥିତିରେ?
ଏ ପରିସ୍ଥିତିରେ ବହୁ ନେତା ଆସିବା ପାଇଁ ଉତ୍ସାହିତ। କାହିଁକି ବିଜେଡ଼ିର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 10ଟା ଲେଖେ କ୍ୟାଣ୍ଡିଡେଟ୍, ତାଙ୍କ ଏମଏଲଏ କ୍ୟାଣ୍ଡିଡେଟ୍ ବାହାର କରିଛନ୍ତି। ସବୁ କଂଗ୍ରେସ, ମ୍ୟାକ୍ସିମମ୍ ନେତା କଂଗ୍ରେସରୁ ନେଇଛନ୍ତି। ସେମାନେ ବ୍ୟାକ୍ କରିବେ, କିଛିଟା ବ୍ୟାକ୍ କରୁଛନ୍ତି, ଆଉ ବିଜେଡ଼ିର କିଛି ନେତା ବ୍ୟାକ୍ କରୁଛନ୍ତି, ବିଜେପିରେ ବି କିଛି ନେତା ବ୍ୟାକ୍ କରୁଛନ୍ତି। ଦେଖନ୍ତୁ ଆସନ୍ତା ଦିନରେ ଖେଳ କେମିତି ହେଉଛି। ଶହେ ଶହେ ରେ ଖେଳ ହେବ, ସେ ଖେଳକୁ ଅପେକ୍ଷା କରିବା ଦରକାର। 2024ରେ କ'ଣ କଂଗ୍ରେସ କିଛି ହେବନି? କଂଗ୍ରେସର ଭଲ ଉଠିବ।
କର୍ଣ୍ଣାଟକର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ, ନିଶ୍ଚିତ। ଆଜି ଦେଖନ୍ତୁ, କଂଗ୍ରେସ ଦଳର ଯେ ନେତୃବର୍ଗ ଓଡ଼ିଶାର, ଯଦି ରାହୁଲ ଗାନ୍ଧୀଙ୍କର କଥାକୁ, କଂଗ୍ରେସ ଦଳର କଥାକୁ, କେନ୍ଦ୍ରୀୟ କଥାଟାକୁ ବାରମ୍ବାର ଯଦି ବିଭିନ୍ନ ଗ୍ରାମାଞ୍ଚଳରେ ଯଦି ଏକଥା ପକାଇବେ, କଂଗ୍ରେସର ଭଲ ପୋଜିସନ୍ ଆସିବ।
କର୍ଣ୍ଣାଟକ କଂଗ୍ରେସରୁ ଓଡ଼ିଶା କଂଗ୍ରେସ କ'ଣ ଶିଖିବ?
ଶିଖିବା ଦରକାର। କର୍ଣ୍ଣାଟକର ଯେତିକି ତାଙ୍କର ଭେଦଭାବ ଥିଲା ନିର୍ବାଚନ ସମୟରେ, ତାଙ୍କର ପିସି ସଭାପତିଠୁ ଆରମ୍ଭ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଏକତ୍ରିତ ହେଇଗଲେ। ଏବେ ଦଳଟା ଜାନକୀବାବୁଙ୍କ କଥାରେ କଂଗ୍ରେସଟା ଜିତିଲେ ତ କିଏ ମୁଖ୍ୟମନ୍ତ୍ରୀ ହେବ। ଆଉ କଂଗ୍ରେସଟା କିଛି ନଥିବ, ଲୋକ ଜିତି ପାରୁନଥିବେ, ଆମେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବୋଲିକିରି ଆମେ ଛଅଟା ଲୋକ ହରେଇ ଦେଇଥିବା, ଆଇନ ମୂଲ୍ୟ କ'ଣ ଅଛି?
ଯେ ଦଳ ସଂଗଠିତ ହେଇପାରିବ ତ?
ନିଶ୍ଚୟ ହେବ, ନିଶ୍ଚୟ ହେବ, ସଂଗଠିତ ହେବ।
ହବା ଦରକାର।
ହେବା ଦରକାର, ନହେଲେ ଗଣତନ୍ତ୍ର ରହିବନି। ଅପୋଜିସନ୍ ନାହିଁ ତ ଗଣତନ୍ତ୍ର ନାହିଁ। ବିରୋଧୀ ଦଳ ରହିବା ଦରକାର, ଗଣତନ୍ତ୍ର ରହିବା ଦରକାର, ବିରୋଧୀ ଏକତା ହେବା ଦରକାର। କଂଗ୍ରେସ ଯଦି ଏକତା ହେଲା, ବିରୋଧୀ ନିଶ୍ଚିତ ଭାବରେ ସେଟଅପ୍ ହେବ। ଯଦି କଂଗ୍ରେସ ଦଳ ଯଦି ଏକତା ଆମେ ହେଇପାରିବୁନି, ତାହେଲେ କେବେ ହେଲେ
କାଇଁ ହଉନି? କାଇଁ ଆଜ୍ଞା, ଅସୁବିଧା କୋଉଠି ଅଛି?
ଅସୁବିଧା ନାହିଁ, କେଉଁଠି ନାହିଁ ତ। ଏଇଟା ଆମ ତରଫ, ଆମ ନିଜ ନିଜ ପାଖରେ ଅସୁବିଧା ରହିଛି। ଯେଉଁ ନେତୃବର୍ଗ ଅଛନ୍ତି ତାଙ୍କ ପାଖରେ ଅସୁବିଧା ରହିଛି। ପିସି ସଭାପତି, ଏକ୍ସ ପିସି ସଭାପତି, ସିଏଲ୍ପି ଲିଡର, ଏମାନେ ସମସ୍ତେ ଏକତ୍ରିତ ହେଇ ବସିବା ଦରକାର। କବାଟ କିଳା ହେବ, ବସା ହେବ, ମିଳିତ ଭାବରେ ଯିବେ।
କେବେ ବସିବେ?
ସେଟା ଦିଲ୍ଲୀ ବାଲା ତାକୁ ବିଚାର କରିବେ।
ଆସିବ।